ଖୋର୍ଦ୍ଧାର ଗଡମାଣତ୍ରିରେ ରହିଛି ମା ରାମଚଣ୍ଡୀଙ୍କ ପୀଠ। ପ୍ରାକୃତିକ ପରିବେଶ ସାଙ୍ଗକୁ ପର୍ବତ ଘେରା ଏହି ଅଞ୍ଚଳ। ଏହି ଜାଗାରେ ପ୍ରତିଟି କୋଣ ଅନୁକୋଣରେ ମାଙ୍କ ଉପସ୍ଥିତି ଆପଣମାନଙ୍କୁ ଅନୁଭବ ହେବ। କିମ୍ବଦନ୍ତୀ ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଏଠାକୁ ଆସିଥିଲେ। ଏଠାରେ ମାଙ୍କୁ ସ୍ଥାପନ କରିବା ସହ ଚଣ୍ଡୀପାଠ ମଧ୍ୟ କରିଥିଲେ। ଯେହେତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ମାଙ୍କ ମୂର୍ତ୍ତି ସ୍ଥାପନ କରିଥିବାରୁ ତେଣୁ ପ୍ରଭୁଙ୍କ ନାମ ଅନୁସାରେ ମାଙ୍କ ନାମ ରାମଚଣ୍ଡୀ ବୋଲି କିମ୍ବଦନ୍ତୀରୁ ଜଣାଯାଏ। ଲୋକକଥାରେ ଜଣାଯାଏ କି ଯାହା କୁହାଯାଇଛି, ଏଠି ମାଙ୍କ ସିନ୍ଦୁରର ଆକାର ଆପେ ଆପେ ବଢ଼ିଥାଏ। ମା ରାମଚଣ୍ଡୀଙ୍କ ପୀଠରେ ଗୋଟିଏ ବଳଦ ଆଉ ଗୋଟିଏ ବାଘ ମିଶିକି ହଳ କରୁଥିବାର ମୂର୍ତ୍ତି ଦେଖିବାକୁ ମିଳେ। କିମ୍ବଦନ୍ତୀ ଅନୁସାରେ ପୂର୍ବେ ଏଠାକାର ପୂଜାରୀ ବଳଦ ସାହାଯ୍ୟରେ ବିଲକୁ ହଳ କରୁଥିଲେ। ତେବେ ମାଙ୍କ ବାହନ ଦୁଇଟି ବଳଦ ମଧ୍ୟରୁ ଗୋଟିଏ ବଳଦକୁ ଖାଇ ଦେଇଥିଲେ। ଏଥିରେ ଅଭିମାନ କରି ପୂଜକ ଜଣକ ମାଙ୍କୁ ପୂଜା କରିବାକୁ ଆଉ ଆସିନଥିଲେ। ଶେଷରେ ମା ନିଜ ବାହନ ବାଘକୁ ପୂଜାରୀକୁ ଦେଇଥିଲେ। ତାପରେ ପୂଜାରୀ ଜଣକ ଗୋଟିଏ ବଳଦ ଓ ବାଘ ସାହାଯ୍ୟରେ ବିଲ ହଳ କରିଥିଲେ।
ପ୍ରଥମେ ଆପଣଙ୍କୁ ଓଡ଼ିଶା ପବ୍ଲିକ୍ ନ୍ୟୁଜ୍ ସ୍ୱାଗତ କରୁଛି। ଯେଉଁ ରାମଚଣ୍ଡୀ ବର୍ତ୍ତମାନ ଅଛନ୍ତି, ମାଙ୍କର କ'ଣ କିମ୍ବଦନ୍ତୀ ରହିଛି, କିପରି ମାଙ୍କର ଆବିର୍ଭାବ ହୋଇଥିଲା?
ମୋ ନାଁ ହେଉଛି ସୌମ୍ୟରଞ୍ଜନ। ମୁଁ ଏଇ ଗଡ଼ମାଣତ୍ରି ଗାଁର। ମା ହେଉଛନ୍ତି, ମୁଁ ଶୁଣିବାକୁ ମିଳୁଛି କି ମୁଁ ଜାଣିଛି, ମା ହେଉଛନ୍ତି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେଉଁ ଆସିଥିଲେ, ମା ଚଣ୍ଡୀଙ୍କୁ ସ୍ଥାପନ କରିଥିଲେ, ପ୍ରତିଷ୍ଠା କରିଥିଲେ। ତାଙ୍କରି ନାଁରେ ମାଆଙ୍କୁ ରାମଚଣ୍ଡୀ, ରାମଚଣ୍ଡୀ, ରାମଚଣ୍ଡୀଙ୍କ ନାମ ଦିଆଯାଇଛି। ମାନେ ପ୍ରଭୁ ରାମଚନ୍ଦ୍ର ହିଁ ମାଆଙ୍କୁ ସ୍ଥାପନ କରିଛନ୍ତି। ମାଆଙ୍କ ଆବିର୍ଭାବ ହେଉଛି ଏଇଟା। ମାଆଙ୍କର ମୁଖ୍ୟ ପର୍ବ ହେଲା ରଜ, ଯେ 3 ଦିନ ଯାତ୍ରା, ପଞ୍ଚୁଦୋଳ ଗୋଟେ ଦିନ, ଆଉ ମାଆଙ୍କର ଯଜ୍ଞ ହୁଏ 5 ଦିନ। ଆଉ ମାଆଙ୍କର ସବୁଠୁ ମୁଖ୍ୟ ପର୍ବ ହେଉଛି ମହାସପ୍ତମୀ ପର୍ବ, ଯେଉଁଠାରେ ମା ନିଜେ ପ୍ରତ୍ୟକ୍ଷରେ ଆମ କାଳସିଂହ ଦେହରେ ଆସନ୍ତି, ପୁରା ଗାଁ ବୁଲନ୍ତି, ଭୋଗ ଖାଆନ୍ତି, ଆଉ ବଳି ମଧ୍ୟ ଏଠାରେ ପଡ଼େ।
ମାଙ୍କର ମହିମା କେମିତି ରହିଛି?
ମାଆଙ୍କର ମହିମା ଆଜ୍ଞା ବହୁତ କିଛି। ସବୁଠୁ ବଡ଼ କଥା ଏଇଠି ହେଉଛି ଆମର ତଳେ ଗୋଟେ ବାଘ ଆଉ ବଳଦ ଗୋଟେ ଅଛି ଦୁଇଟା। ସେ ତାର କିମ୍ବଦନ୍ତୀ ହେଉଛି, ଏଇଠି ଯିଏ ପୂଜା କରୁଥିଲେ, ଯେଉଁ ଯିଏ ଥିଲେ ଆମର ପୂଜାରୀ, ତାଙ୍କର ନୁହେଁ କି ଦୁଇଟା ବଳଦ ଥିଲା। ଗୋଟେ ବଳଦ ଯେଉଁଠି, ମାନେ ଏଇଟା ବହୁ ପୁରୁଣା କଥା, ତାଙ୍କର ଦୁଇଟା ବଳଦରୁ ଗୋଟେ ବଳଦ ହେଉଛି ଇଏ ବାଘ ଖାଇ ଦେଇଥିଲା। ତ ସିଏ ଗୋଟେ ବଳଦକୁ ନେଇକି ହଳ ଯୋଚି ପାରିଲେନି। ସେ ସେଥିପାଇଁ ଏଇଠି ଆସିକି ଯେଉଁ ଇଏ ମାଆଙ୍କ ପାଖରେ ପଡ଼ିଲେ କି ମା, ଆଉ ମୋର ଗୋଟେ ବଳଦ ଖାଇଗଲା ବାଘ, ମୁଁ ଆଉ କ'ଣ କରିବି? ରାତିରେ ତାଙ୍କୁ ସ୍ୱପ୍ନ ହେଲା କି ସକାଳେ ତୁ ଗୋଟେ ବଳଦ ନେଇକି ଯିବୁ, ଯାହା ସେଇ ବିଲରେ ତୋର ଯିଏ ଶୋଇଥିବ ତାକୁ ଧରିକି ହଳ କରିବୁ। ସେ ଗୋଟେ ବଳଦ ନେଇଗଲା, ସେଇଠି ବାଘ ଶୋଇଥିଲା, ସେ ବାଘକୁ ଧରିକି ହଳ କରିଥିଲା। ଏଇଟା ହେଉଛି ଗୋଟେ କିମ୍ବଦନ୍ତୀ। ତାପରେ ଏମିତି ବହୁ କିମ୍ବଦନ୍ତୀ ଅଛି, ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଯାହା ବି ମା ପାଖରେ ମାନସିକ ରଖୁଛନ୍ତି। ଏଇଠି ଆପଣ ଦେଖିପାରିବେ, ଏଇଠି କେତେ ମାନସିକ କରି ବାନ୍ଧୁଛନ୍ତି ନଡ଼ିଆ, ଏଇଠି ଇଏ କରୁଛନ୍ତି। ବହୁ ମା ପୁରା ପ୍ରତ୍ୟକ୍ଷ। ମନରେ ଯଦି ଆପଣ ଭକ୍ତି ଭାବ ରଖି ଇଏ କରିବେ, ତାହେଲେ ମା ନିଶ୍ଚିତ ରୂପେ।
ଏ ତ ଥିଲା ମାଙ୍କ ମହିମା, କିମ୍ବଦନ୍ତୀ ବା ମାଙ୍କ ଆବିର୍ଭାବ ବା ମାଙ୍କ ଆଶାର କଥା। କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ଏଠାକାର ପ୍ରାକୃତିକ ପରିବେଶ ଦର୍ଶକଙ୍କୁ ବିମୋହିତ କରିଥାଏ। ଏଠାକାର ସୌନ୍ଦର୍ଯ୍ୟ ଅନେକଙ୍କୁ ଏଠାକୁ ଟାଣି ଆଣେ। ଆପଣମାନେ ବି ଯଦି କେବେ ମାଙ୍କ ପୀଠକୁ ଯାଇନାହାନ୍ତି, ଥରେ ନିଶ୍ଚୟ ବୁଲି ଆସନ୍ତୁ ଆଉ ମାଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ପରିବେଶକୁ ଉପଭୋଗ କରନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Odisha public news.